ଭାରତ ବୁଧବାର 23 ଅଗଷ୍ଟରେ ସଫଳତାର ସହିତ ଚନ୍ଦ୍ରଯାନ ଅବତରଣ କରିଛି। ଏହି ଅବସରରେ ଅବତରଣ ସମ୍ପନ୍ନ ପ୍ରକ୍ରିୟା ଦେଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରୁ ସିଧାସଳଖ ଇସ୍ରୋ ସେଣ୍ଟର ସହିତ ଯୋଡ଼ି ହୋଇଥିଲେ। ଚନ୍ଦ୍ରଯାନ-୩ର ଅବତରଣ ପରେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି, ହୋ ଦେଶ ପାଇଁ ଗର୍ବର ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜିବନ ଧନ୍ୟ ହୋଇଛି। ବିଜୟର ପଥରେ ଚାଲିବାର ଏହା ହେଉଛି ମୁହୂର୍ତ୍ତ। ଏହି ମୁହୂର୍ତ୍ତ 140 କୋଟି ଭାରତୀୟଙ୍କ ଅଟେ। ଆଜି ପ୍ରତ୍ୟେକ ଘରେ ଉତ୍ସବ ଆରମ୍ଭ ହୋଇଛି। ମୁଁ ଚନ୍ଦ୍ରଯାନ-୩ ଟିମ୍ ଏବଂ ଦେଶର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବୈଜ୍ଞାନିକଙ୍କ କଠିନ ପରିଶ୍ରମ ହେତୁ ଆମେ ଦକ୍ଷିଣ ପୋଲରେ ପହଞ୍ଚିଛୁ, ଯେଉଁଠାରେ କେହି ପହଞ୍ଚି ପାରିନାହାନ୍ତି। ଆଜି ସମସ୍ତ ଲୋକକଥା ପରିବର୍ତ୍ତନ ହେବ। ଆମେ ପୃଥିବୀ ମାତା ଏବଂ ଚନ୍ଦ୍ର ମାମୁଁ ବୋଲି କହିଥାଉ। ଆଉ ଆଜି ଚୀନ, ଆମେରିକା ଏବଂ ତତ୍କାଳୀନ ସୋଭିଏତ ୟୁନିୟନ ପରେ ଭାରତ ପୂର୍ବରୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛନ୍ତି। Bureau report, IJP news.